କମୁଛି_ଜନ୍ମହାର। ପରିବାର_ବଢ଼ାଇବାକୁ_ଚାହୁଁନାହାନ୍ତି_ଲୋକେ। ବଢ଼ିବେ ବୟସ୍କ, କମିବେ ଯୁବକ। ଅର୍ଥନୀତି ଉପରେ ପଡ଼ିବ ଚାପ। ଭାରତ ପାଇଁ ଏବେ ବଡ଼ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଭାରତକୁ ନେଇ ଏକ ବଡ଼ ଚେତାବନୀ ଦେଇଛନ୍ତି। ମସ୍କ କହିଛନ୍ତି ଯେ ଭାରତରେ ପିଲା ଜନ୍ମ ହେବା ହାର ଧୀରେ ଧୀରେ କମିବାରେ ଲାଗିଛି। ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଲେଖିଛନ୍ତି ଯେ ଭାରତରେ ଜନ୍ମହାର ଏବେ 2.1%ରୁ ତଳକୁ ଖସିଗଲାଣି। ଜନସଂଖ୍ୟାକୁ ସନ୍ତୁଳିତ ରଖିବା ପାଇଁ ଏହି ସ୍ତର ବହୁତ ଜରୁରୀ ଅଟେ। ମସ୍କଙ୍କ ମତରେ ବିଶେଷ କରି ଭାରତରେ ପଢ଼ାଲେଖା କରିଥିବା ଶିକ୍ଷିତ ଲୋକଙ୍କ ମଧ୍ୟରେ ଏହି ସମସ୍ୟା ବହୁତ ବର୍ଷ ପୂର୍ବରୁ ଆରମ୍ଭ ହୋଇସାରିଛି। ଆଜିକାଲି ଲୋକେ ଆଉ ପରିବାର_ବଢ଼ାଇବାକୁ କିମ୍ବା ଅଧିକ ପିଲା ଜନ୍ମ କରିବାକୁ ଆଦୌ ଇଚ୍ଛା କରୁନାହାନ୍ତି। ଏଲନ୍ ମସ୍କ ଅନେକ ଦିନରୁ କହି ଆସୁଛନ୍ତି ଯେ ସାରା ଦୁନିଆରେ କମୁଥିବା ଜନ୍ମହାର ମାନବ ସଭ୍ୟତା ପାଇଁ ସବୁଠାରୁ ବଡ଼ ବିପଦ ଅଟେ। ଆଉ ଏବେ ଏହି ସମସ୍ୟା ଭାରତରେ ମଧ୍ୟ ଦେଖିବାକୁ ମିଳିଲାଣି। ଆମେ ସମସ୍ତେ ଜାଣୁ ଯେ ଭାରତ ଏବେ ଜନସଂଖ୍ୟା ମାମଲାରେ ସାରା ବିଶ୍ୱରେ ଏକ ନମ୍ବରରେ ରହିଛି। ଆମ ଦେଶରେ ଯୁବକମାନଙ୍କ ସଂଖ୍ୟା ସବୁଠାରୁ ଅଧିକ। କିନ୍ତୁ ଏମିତି ଯଦି ପିଲା ଜନ୍ମ ହେବା କମିଚାଲେ, ତେବେ ଆଗାମୀ ଦିନରେ ଏହାର କୁପ୍ରଭାବ ପଡ଼ିବ। ବିଶେଷଜ୍ଞମାନେ କହୁଛନ୍ତି ଯେ ପିଲା ଜନ୍ମ କମିଲେ ଆଗାମୀ 20ରୁ 30 ବର୍ଷ ପରେ ଦେଶରେ କାମ କରିବା ପାଇଁ ଯୁବକମାନଙ୍କ ସଂଖ୍ୟା କମିଯିବ। ଅନ୍ୟପଟେ ବୟସ୍କ ଲୋକଙ୍କର ସଂଖ୍ୟା ବହୁତ ବଢ଼ିଯିବ। ଯେତେବେଳେ ଦେଶରେ କାମ କରିବା ପାଇଁ ଯୁବ ଶ୍ରମିକ ନଥିବେ, ସେତେବେଳେ କଳକାରଖାନା ଓ ବ୍ୟବସାୟ ଚଳାଇବା କଷ୍ଟକର ହେବ। ଏହା ଦେଶର ଅର୍ଥନୀତି ଏବଂ ରୋଜଗାର ଉପରେ ବଡ଼ ଧକ୍କା ଦେବ। ଏଭଳି ସମସ୍ୟା ଏବେ ଜାପାନ ଓ ଦକ୍ଷିଣ କୋରିଆ ଭଳି ଦେଶରେ ଦେଖିବାକୁ ମିଳୁଛି, ଯେଉଁଠାରେ କାମ କରିବା ପାଇଁ ଲୋକେ ମିଳୁନାହାନ୍ତି। ବର୍ତ୍ତମାନ ଭାରତ ମଧ୍ୟ ସେହି ସମାନ ସଙ୍କଟ ଆଡ଼କୁ ଗତି କରୁଛି। ଯଦିଓ ଆଜିକାର ବଦଳୁଥିବା ସମାଜରେ ଲୋକେ ଏହାକୁ ଏକ ସାଧାରଣ କଥା ବୋଲି ଭାବୁଛନ୍ତି, କିନ୍ତୁ ଭବିଷ୍ୟତ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏଲନ୍ ମସ୍କଙ୍କ ଏହି ଗୋଟିଏ ମନ୍ତବ୍ୟ ପରେ ଏବେ ସାରା ଦେଶରେ ଭାରତର ଭବିଷ୍ୟତ ଓ ଅର୍ଥନୀତିକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋରଦାର ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।